କାଳବୈଶାଖୀ ଉଡ଼ାଇନେଲା ସ୍କୁଲ ଛପର। ଦେଢ଼ ମାସ ପରେ ବି ହୋଇପାରିଲାନି ମରାମତି। ଭଙ୍ଗା ଘରେ ଭବିଷ୍ୟତ ଗଢ଼ୁଛନ୍ତି କୋମଳମତି ଶିଶୁ। ନରସିଂହପୁର ବ୍ଲକ ଜୋଡ଼ମ ପଞ୍ଚାୟତର ବାଲୁଙ୍କେଶ୍ୱର ବିଦ୍ୟାପୀଠ ଗତ ଏପ୍ରିଲ 30 ତାରିଖରେ କାଳବୈଶାଖୀ ତାଣ୍ଡବରେ ଉଡ଼ିଗଲା ସ୍କୁଲର ଚାରି ବଖରା ଘରର ଟିଣ ଛପର। ସେଦିନ ବିଦ୍ୟାଳୟ ଛୁଟି ଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଦ୍ୟାର୍ଥୀ, ଯାହାର ମରାମତି ଆଜି ଯାଏ ହୋଇପାରିନି। ଏହା ଭିତରେ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସ୍କୁଲ ଖୋଲିଛି। ପ୍ରଥମ ଦିନରେ 135 ଛାତ୍ରଛାତ୍ରୀରୁ କିଛି ପିଲା ଆସିଥିଲେ। ଯେମିତି ସେମିତି କରି ବସି ପାଠପଢ଼ା ହୋଇଗଲା। ସବୁ ପିଲା ସ୍କୁଲ ଆସିଲେ ସେମାନେ କେଉଁଠି ବସିବେ ଆଉ କେମିତି ପାଠ ପଢ଼ିବେ, ତାକୁ ନେଇ ଚିନ୍ତା ବଢ଼ିଛି।
ଦୀର୍ଘ ଏକ ମାସ ଧରି ଆମ ସ୍କୁଲ ବନ୍ଦ ଥିବାରୁ ଆମ ସ୍କୁଲର ଟିଣ ଉଡ଼ିଯାଇଛି। ଏଣୁ ଆମେ ବିଧାୟକଙ୍କୁ ନିବେଦନ କରୁଛୁ ଯେ ଆମ ସ୍କୁଲର ଟିଣକୁ ଉଠାଇ ଛାତ କରାଯାଉ।
ଛୁଟି ହେଇଥିଲା, ଯଦି ଛୁଟି ନ ହୋଇଥାନ୍ତା, ଏଇଠି ଟିଣ ଉଡ଼େଇକିରି ଆମେ ତ ଏଇଠି ରୋଷେଇ କରୁଛୁ, ଆମ ଅବସ୍ଥା କ'ଣ ହେଇଥାନ୍ତା? କାଳବୈଶାଖୀ ହେଇ ଆସିଥିଲା, ଯଦି ରୋଷେଇ କରିଥିଲେ ଆମର କ'ଣ ଅବସ୍ଥା ହେଇଥାନ୍ତା? ଦୟା କରିକିରି ଆଜବେଷ୍ଟ ଉଠେଇକି ଆମକୁ ଛାତ ଘର କରିଦିଅନ୍ତୁ।
କେବଳ ଭଙ୍ଗା ଘର ନୁହେଁ, ବିଦ୍ୟାଳୟ ଚାରିପଟେ ପାଚେରୀ ନାହିଁ। ଫଳରେ ସନ୍ଧ୍ୟା ହେଲେ ବିଦ୍ୟାଳୟ ପରିସରରେ ମଦ୍ୟପଙ୍କ ଆଡ୍ଡା ଜମୁଛି। ଏପରିକି ଅସାମାଜିକ ବ୍ୟକ୍ତି ପିଲାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବାଲୁଙ୍କେଶ୍ୱର ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଜାଣି ସ୍ଥାନୀୟ ବିଧାୟକ ବିଜୟ ଦଳବେହେରା ନିଜ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ହେଲେ ଅନୁଦାନ ଟଙ୍କାରେ କେବେ କାମ ଆରମ୍ଭ ହେବ ତାହା ଜଣାନାହିଁ।
ମାସେ ହେବ ଆମ ଯେଉଁ କାଳବୈଶାଖୀ ଆସିଲା, କାଳବୈଶାଖୀରେ ଟିଣ ସବୁ ଉଡ଼େଇ ନେଇଛି। ଯଦି ସ୍କୁଲ ଚାଲିଥାନ୍ତା, ପିଲାଙ୍କର ଅବସ୍ଥା କ'ଣ ହେଇଥାନ୍ତା? ସେଇ ଟିଣରେ ବି ପିଲାଙ୍କର ବେକ କଟି ଯାଇଥାନ୍ତା। ତେଣୁ ଏହାର ସୁବ୍ୟବସ୍ଥା କରାଯାଉ ଏବଂ ଏଇ ଯେଉଁ ଅଛି ଟିଣକୁ ଉଠେଇକିରି ଆମର ଛାତ ବ୍ୟବସ୍ଥା କରାଯାଉ ଏବଂ ସରକାରଙ୍କୁ ନିବେଦନ କରୁଛି।
ଜୁନ୍ 30 ତାରିଖରେ ଯେଉଁ କାଳବୈଶାଖୀ ଆସିଲା, ତାର ପ୍ରଭାବରେ ଟିଣ ଗୁଡ଼ାକ ସବୁ ଉଡ଼ିକି ବାହାରେ ପଡ଼ିଗଲା। ଆଉ ଯଦି ପିଲାମାନେ ପାଠପଢ଼ା ପଢ଼ୁଥାନ୍ତେ, ତାହେଲେ ତାଙ୍କ ଜୀବନ ଧନ ଜୀବନ ଉପରେ ଅସୁବିଧା ହେଇଥାନ୍ତା। ଆଉ ସେଠି ଗୋଟେ ଅଫିସର ଗୁରୁତ୍ୱପୂର୍ଣ୍ଣ କାଗଜ ଗୁଡ଼ାକ ସବୁ ଧୋଇ ହେଇଯାଇଛି, କ୍ଲାସ୍ ରୁମ୍ ଗୋଟେ ଉଡ଼ିଯାଇଛି, ଆଉ ଏମିତି ସବୁ କ୍ଷତି ହେଇଛି, କ୍ଷୟକ୍ଷତି ହେଇଛି। ଟିଣ ଗୁଡ଼ାକୁ ବଦଳେଇ ଆଉ ଛାତର ବ୍ୟବସ୍ଥା କଲେ ପିଲାମାନେ ସୁବିଧାରେ ଶିକ୍ଷାଦାନ କରାଯାଇପାରିବ।
ଦେଢ଼ ମାସ ପରେ ବି ବିଦ୍ୟାଳୟରେ ମରାମତି କାହିଁକି ହୋଇପାରିଲାନି? ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ଏତେ ଖାମଖିଆଲ କେମିତି? କେଉଁ ଭରସାରେ ଅଭିଭାବକ ନିଜ ପିଲାଙ୍କୁ ସ୍କୁଲକୁ ପଠାଇବେ? ଭଙ୍ଗା ଘରେ ଅଘଟଣ ଘଟିଲେ କିଏ ରହିବେ ଦାୟୀ? ଏସବୁ ପ୍ରଶ୍ନର ଉତ୍ତର ସହ ତୁରନ୍ତ ବିଦ୍ୟାଳୟ ମରାମତି କରିବାକୁ ଦାବି ହୋଇଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।